ଥମୁନି ରୁଷ ୟୁକ୍ରେନ ଯୁଦ୍ଧ। ବଡ଼ ଧରଣର ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି ରୁଷ। ନୂଆ ନୂଆ ଅସ୍ତ୍ରଶସ୍ତ୍ର ଆଣି ୟୁକ୍ରେନ ଉପରେ ଆଟାକ୍ କରୁଛି, ଯାହାକୁ ନେଇ ଏବେ ଚିନ୍ତାରେ ୟୁକ୍ରେନ। ଗତ ଅକ୍ଟୋବର ମାସରେ ୟୁକ୍ରେନ ଉପରେ 2000ରୁ ଅଧିକ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରିଛି ରୁଷ, ଯେଉଁଥିରୁ ଅଧିକାଂଶ ମିସାଇଲ ଏବଂ ଡ୍ରୋନ୍ ସବୁ ପାଶ୍ଚାତ୍ୟ ଦେଶର ହୋଇଥିବା ଦାବି କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଆଉ ଏବେ ଉତ୍ତର କୋରିଆ ମଧ୍ୟ ରୁଷ ସପକ୍ଷରେ ବାହାରି ଯୁଦ୍ଧରେ ରୁଷକୁ ସବୁ ପ୍ରକାର ସାହାଯ୍ୟ କରୁଛି। ଯଦି ରୁଷ ଇରାନ ଏବଂ ଉତ୍ତର କୋରିଆ ସହ ହାତ ମିଳାଇ ଆଗକୁ କାମ କରେ, ତେବେ ଏହା ପୁରା ବିଶ୍ୱ ପାଇଁ ବିପଦର ସୃଷ୍ଟି କରିବ ବୋଲି ଚେତାଇ ଦେଇଛନ୍ତି ଜେଲେନ୍ସ୍କି। ରୁଷର ଲଗାତାର ଆକ୍ରମଣ ଭିତରେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଜେଲେନ୍ସ୍କି ଲେଖିଛନ୍ତି ଯେ ରୁଷ ଲଗାତାର ତାର ଆକ୍ରମଣକୁ ବଢ଼ାଇ ଚାଲିଛି, ଆଉ ଏଥିପାଇଁ ସେ ପାଶ୍ଚାତ୍ୟ ଦେଶର ଅସ୍ତ୍ରଶସ୍ତ୍ର ସବୁ ବ୍ୟବହାର କରୁଛି। ସେ କହିଛନ୍ତି ଯେ ଏଭଳି ପରିସ୍ଥିତିରେ ବିଶ୍ୱକୁ ରୁଷ ଉପରେ କଡ଼ା ପ୍ରତିବନ୍ଧକ ଲଗାଇବା ନିହାତି ଜରୁରୀ, ଯାହାଦ୍ୱାରା ସେ ଏହି ପ୍ରତିବନ୍ଧକକୁ ଅତିକ୍ରମ କରିପାରିବ ନାହିଁ। ଜେଲେନ୍ସ୍କିଙ୍କ ଏହି ବୟାନ ଭିତରେ ଆମେରିକାର ବୈଦେଶିକ ମନ୍ତ୍ରୀଙ୍କ ଦାବି ମଧ୍ୟ ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ଉତ୍ତର କୋରିଆ ତାର ପ୍ରାୟ 10,000 ସୈନ୍ୟଙ୍କୁ ରୁଷକୁ ପଠାଇଛି। ସେମାନଙ୍କ ମଧ୍ୟରୁ 8,000 ସୈନ୍ୟ କୁସ୍କ ଅଞ୍ଚଳରେ ନିୟୋଜିତ ଅଛନ୍ତି। ଯଦିଓ ଏବେ ଯାଏଁ ଏହି ସୈନ୍ୟମାନେ ୟୁକ୍ରେନ ବିପକ୍ଷରେ ଯୁଦ୍ଧକୁ ଓହ୍ଲାଇ ନାହାନ୍ତି, କିନ୍ତୁ ବହୁତ ଜଲ୍ଦି ଏମାନେ ୟୁକ୍ରେନ ଉପରେ ଆକ୍ରମଣ କରିପାରନ୍ତି ବୋଲି ଆଶଙ୍କା କରିଛି ଆମେରିକା। ତେଣୁ ରୁଷକୁ ସଜାଗ ରହିବାକୁ ଆମେରିକା ପରାମର୍ଶ ଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।